ବାଲିଗୁଡା ଉପଖଣ୍ଡ ଚିକିତ୍ସାଳୟରେ ନର୍ସିଂ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଓଡ଼ିଶାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ କାର୍ଯ୍ୟରତ ନର୍ସିଂ କର୍ମଚାରୀମାନେ 10 ଦଫା ଦାବିରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଡାକରାରେ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି। ସରକାରୀ ଚିକିତ୍ସାଳୟଗୁଡ଼ିକରେ ନର୍ସିଂ ଅଫିସର ଭାବେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ବିଭିନ୍ନ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରଗୁଡ଼ିକରେ ବେଆଇନ ଭାବେ ସିଏଚ୍ଓ ବା କମ୍ୟୁନିଟି ହେଲ୍ଥ ଅଫିସର ଭାବେ କାର୍ଯ୍ୟ କରାଯାଉଥିବା ନେଇ ଅଭିଯୋଗ ହେଉଛି। ନର୍ସିଂ କର୍ମଚାରୀମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି।
ନର୍ସିଂ ଅଫିସର ଭାବେ ଏସ୍ଡିଏଚ୍ ବାଲିଗୁଡ଼ା ପୋଷ୍ଟିଂ ଥିଲି। ଏବେ ମୋତେ ଡେପୁଟେଡ଼ରେ ସିଏଚ୍ଓ ଭାବେ ନିଆ ହେଇ ପୋଷ୍ଟେଡ଼ କରାହେଇଛି ସିଏଚ୍ସି ବାରଖମ୍ବା ଅଣ୍ଡରରେ, ବୋର୍ଡ଼ରକିଆ ଏଚ୍ଡବ୍ଲ୍ୟୁସିରେ। ଆମର 10ଟି ଦଫା ଅଛି, ଯେଉଁଟାକୁ ଆମେ ପୂରଣ କରିବା ପାଇଁ ଚାହୁଁଛୁ। ମିଡ଼ିଆ ଥ୍ରୋରେ ଆମେ ଏଇଟା ଅନୁରୋଧ କରିବାକୁ ଚାହୁଁଛୁ ଯେ ଆମେ ଅଗଷ୍ଟ ମାସରେ ଷ୍ଟ୍ରାଇକ୍ କରିଥିଲୁ ଲୋୟର ପିଏମ୍ଜି ଟିକେ ଆମ ଦାବି ପୂରଣ ହେଉ। ଆମର ନ୍ୟାଯ୍ୟ ଦାବି ଅଛି, ଯେଉଁଟାକି ସରକାର ଗୋଟେ ମାସ ଟାଇମ୍ ନେଲା ପରେ ବି ସେ ଦାବି ପୂରଣ କରିନଥିଲେ। ସେଥିପାଇଁ ଆମେ ସରକାରଙ୍କୁ ଯଥେଷ୍ଟ ଟାଇମ୍ ଦେଇଛୁ, ସରକାର ଆମ କଥା ଶୁଣି ନାହାନ୍ତି। ଆମ ନ୍ୟାଯ୍ୟ ଦାବି ଅଛି, ସେଥିପାଇଁ ଆମେ ପୁଣି ଥରେ ଆଜି ଧାରଣାରେ ବସିଛୁ କି ଆମ ଦାବି ପୂରଣ ହେଉ। ଯେଉଁ 10 ଦଫା ଆମେ ଡିମାଣ୍ଡ ରଖିଛୁ, ସେ 10 ଦଫା ଡିମାଣ୍ଡ ସରକାର ଆମ କଥା ଶୁଣନ୍ତୁ, ଆମ ଅସୁବିଧା ଯେଉଁଟା ହେଉଛି ସେଇଟା ବୁଝନ୍ତୁ ଆଉ ଆମକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ ଆଉ ଆମ କଥା ଶୁଣନ୍ତୁ।
ବର୍ତ୍ତମାନ କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ନର୍ସିଂ କର୍ମଚାରୀ। ଯଦି 2 ଦିନ ମଧ୍ୟରେ ସରକାର ଦାବି ପୂରଣ ନ କରନ୍ତି, ତେବେ ସମସ୍ତ ସେବା ବନ୍ଦ କରି ଆନ୍ଦୋଳନକୁ ଜୋରଦାର କରିବୁ କହିଛନ୍ତି ଧାରଣାରେ ବସିଥିବା ନର୍ସିଂ କର୍ମଚାରୀ।
ଏସ୍ଡିଏଚ୍ର, କନ୍ଧମାଳ ଡିଷ୍ଟ୍ରିକ୍ଟ ଏସ୍ଡିଏଚ୍ ବାଲିଗୁଡ଼ାର ନର୍ସିଂ ଅଫିସର କନକଲତା ବେହେରା କହୁଛି। ଆମର 10 ଦଫା ଦାବି ନେଇ ଆମେ ଅଗଷ୍ଟ 21ରୁ କଳା ବ୍ୟାଚ୍ ପିନ୍ଧିଥିଲୁ। 22ରେ ଆମେ, 23ରେ ଆମେ ପିଏମ୍ଜିରେ ରାଲି କରିଥିଲୁ ଆଉ ସରକାରଙ୍କୁ ଆମର 10 ଦଫା ଦାବି ଜଣାଇଥିଲୁ। ସରକାର କହିଥିଲେ, ମୁଁ ମାସକ କଥା ଦେଇଥିଲେ ଯେ ମୁଁ ଆପଣମାନଙ୍କର କଥା ମାସକ ଭିତରେ ପୂରଣ କରିବି। ଯେହେତୁ ସେ ଆମ କଥା ପୂରଣ କଲେ ନାହିଁ, ତେଣୁ ଆମେ ଆଜି 25, 26 ତାରିଖରେ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ କାମ କରି, ଅଦର ଡିପାର୍ଟମେଣ୍ଟ ବନ୍ଦ କରି ଆମେ ଧାରଣାରେ ଶାନ୍ତି ଶୃଙ୍ଖଳା ଭାବରେ ଧାରଣାରେ ବସିଛୁ।
ତେବେ ସରକାର ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ କରି କର୍ମଚାରୀଙ୍କୁ କର୍ମକ୍ଷେତ୍ରକୁ ଫେରାଇ ଆଣିବାକୁ ମତ ପ୍ରକାଶ କରିଛନ୍ତି ଜନସାଧାରଣ। Bureau report, Biswabani live. ଏହିଭଳି ନୂଆ ନୂଆ ସତ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ବିଶ୍ୱବାଣୀ ଲାଇଭ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।